ଆଉ ଗୋଟେ ସିଗ୍ନେଚର ସେପଟେ।
ଅନୁ, ଆଜି ମୁଁ ନିଜେ ନିଜକୁ ଛୋଟ ବୋଲି ଭାବୁଛି। କିଛି ନ ବୁଝି ନ ସୁଝି ମୁଁ ତୋତେ କେତେ କଥା କହିଛି। ସବୁବେଳେ ତୋତେ କହିଛି ଯେ ତୁ ହେଉଛୁ ମିଡିଲ୍ କ୍ଲାସ୍ର, ତୁ ମୋ ଷ୍ଟାଣ୍ଡାର୍ଡ଼ର ହେଇପାରିବୁନି। କିନ୍ତୁ ଆଜି ବୁଝୁଛି, ସେମିତି କହିବାଟା ମୋର ଭୁଲ। ଉଚ୍ଚା ଖାନଦାନରୁ ଆସିଗଲେ କେହି ଯେ ବଡ଼ ହେଇଯିବ ତାର କିଛି ମାନେ ନାହିଁ। ହଁ, ବଡ଼ ତ ପ୍ରକୃତରେ ସିଏ ଯାହାର ହୃଦୟ ବଡ଼, ଯାହାର କାମ ବଡ଼।
ସେପଟେ ଆଉ ଗୋଟେ ସିଗ୍ନେଚର।
ଅନୁ, ଆଜି ମୋତେ ବହୁତ ଖରାପ ଲାଗୁଛି। ଏ ଘରର ଚାବି କାହା ପାଖରେ ରହିବ, କିଏ ଘରର ହୋମ୍ ମିନିଷ୍ଟର ହେବ, ସେଥିପାଇଁ କମ୍ପିଟିସନ୍ ହେଇଥିଲା। ଆଉ ଯେଉଁ କମ୍ପିଟିସନରେ କି ତୁ ପ୍ରମାଣ କରି ଦେଖେଇଦେଲୁ ଏ ଘରକୁ ଭଲ ଭାବରେ ଚଳେଇବାର ଯୋଗ୍ୟତା କେବଳ ଆଉ କେବଳ ତୋର ଅଛି। ତୁ ଖାଲି ଏ ଘରକୁ ଭଲ ଭାବରେ ଚଳେଇଲୁନି, ଭଲ ଭାବରେ ମ୍ୟାନେଜ କରି ସବୁ ପ୍ରୋବ୍ଲେମକୁ ସଲ୍ଭ ମଧ୍ୟ କରିଦେଲୁ, ଆଉ ତା ସହିତ ସାରା ଦିନ ତୁ ଉପାସ ରହିଲୁ। ଅନୁ, ମାନେ ତୋ ତ୍ୟାଗର ତ ତୁଳନା ହିଁ ନାହିଁ। ମୁଁ ତ ଏମିତି କେବେ ବି କରିପାରିବିନି ଯାହା ତୁ କରିପାରିଲୁ। ସତରେ ଅନୁ, ଆଜି ମୋତେ ବହୁତ ଖରାପ ଲାଗୁଛି। ମାନେ ତତେ ମୁଁ ବହୁତ କଟୁ କଥା କହିଛି, ତୋ ପ୍ରତି ମୁଁ ଅନ୍ୟାୟ କରିଛି। ପ୍ଲିଜ୍ ପ୍ଲିଜ୍ ଅନୁ, ମୋତେ କ୍ଷମା କରିଦେ। ପ୍ଲିଜ୍ ମୋତେ କ୍ଷମା କରିଦେ।
ବଡ଼ ଅପାଙ୍କର ଆଜି କ'ଣ ହେଇଛି? ସେ କ'ଣ ଅନୁକୁ କ୍ଷମା ମାଗୁଛନ୍ତି ନା? ୟା ପଛରେ ତାଙ୍କର ମତଲବ ନିଶ୍ଚୟ ଅଛି।
ଅପା, ଛାଡ଼ ନା ଏସବୁ, ତମେ ବସିଲ, ବସ। ତମେ ବୟସରେ ବଡ଼ ଅପା, ତମର ଗାଳି ଦେବାର ଅଧିକାର ଅଛି। ତମେ କ୍ଷମା ମାଗିଲେ ସେଟା ବହୁତ କଷ୍ଟ ହେବ ମୋତେ। ତା ଛଡ଼ା ତମେ କ୍ଷମା ମାଗିକି ମୋତେ ମୋ ଆଖିରେ ଛୋଟ କରିଦିଅନି, ଭଲ ଲାଗୁନି। ଅପା, ଖାଅ ନା।
ଅନୁ, ତାହେଲେ ମୁଁ କ'ଣ ଭାବିବି ଯେ ତୁ ଆଉ ଆଦିତ୍ୟ ମୋତେ କ୍ଷମା କରିଦେଲ ବୋଲି?
ଅପା, ମୁଁ କହିଲି ନା, ଆମେ ତମର କୌଣସି କଥାକୁ ଖରାପ ଭାବିନୁ।
ହଁ ଯେ, ଏଇଟା ସିନା ତୁ କହୁଛୁ, ହେଲେ ଆଦିତ୍ୟ ତ କିଛି ବି କହୁନାହାନ୍ତି, ସିଏ ତ ଚୁପ୍ ଅଛନ୍ତି। ମୋତେ ଲାଗୁଛି ଆଦିତ୍ୟ ଏବେ ବି ମୋ ଉପରେ ରାଗିଛନ୍ତି।
ଭାଉଜ, ଅନୁ ଆଉ ମୁଁ ଅଲଗା ନୁହଁ। ସେ ଯାହା କହିଲେ ଆମ ଦୁଇ ଜଣଙ୍କ ତରଫରୁ।
ଓହୋ, ଏବେ ତାହେଲେ ମୁଁ ଟିକେ ଶାନ୍ତିରେ ଖାଇପାରିବି।
ମାନସ, ତମେ ବି ବସ, ଆମ ସାଙ୍ଗରେ ବସି ଜଳଖିଆ ଖାଅ।
ନାଇଁ ନାଇଁ ଅନୁ ଅପା, ଲେଟ୍ ହେଲାଣି, ଆଉ କେବେ ଖାଇନେବେ, ଠିକ୍ ଅଛି?
ଶୁଣ, ତମେ ତ ସବୁବେଳେ କୁହ ଯେ କୌଣସି ପେପର ନ ପଢ଼ିକି ସାଇନ୍ କରିବା କଥା ନୁହେଁ, ତ ସାଇନ୍ କରିବା ଆଗରୁ ଟିକେ ପଢ଼ିଦିଅ ସବୁ।
ତମେ ଠିକ୍ କହିଛ ଅନୁ। ମାନସ, ପେପର। ମାନସ, ପେପର।
ଆଦିତ୍ୟ, ମାନସ ମୋ ଭାଇ, ସିଏ ତ କେହି ପର ନୁହେଁ। ସିଏ ମୋ ଭାଇ, ତମେ କ'ଣ ତା ଉପରେ ସନ୍ଦେହ କରୁଛ? ସିଏ କ'ଣ କିଛି ଭୁଲ ପେପରରେ ତମର ସିଗ୍ନେଚର କରିନେବ?
ପ୍ରକୃତରେ ଭୁଲ ମୋର, ସାଇନ୍ କରିବା ଆଗରୁ ପେପର ଚେକ୍ କରିବାର ଥିଲା।
ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।